ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog in Daily Journey and hope you all are doing well. And ଆଜି ବହୁତ ଟାୟାର୍ଡ଼, ମାନେ ଲାଇକ୍ ଭୋର 5ଟାରୁ ଆଜି ନିଦ ଭାଙ୍ଗିଗଲାଣି ଚଣ୍ଡୀ ପାଇଁ ଯିବାର ଯେଉଁ ଥିଲା। ଆଣ୍ଡ ସବୁ କାମ ସାରିକି ଆମେ ସେଠି 8ଟା ଭିତରେ ଯାଇ ପହଞ୍ଚି ଯାଇଥିଲୁ। ତ ଆମ ଘର ପାଖରୁ ଜଷ୍ଟ 15-20 ମିନିଟ୍ସ ଲାଗିଲା ଆମକୁ। ଆମେ ବାଇ ବାଇକ୍ ଗଲୁ ସ୍କୁଟିରେ। ତ କାହ୍ନା ବି ଭୋର 5ଟାରୁ ଉଠି ଯାଇଥିଲା and he was super excited for the occasion, because ତାକୁ ଗୋଟେ ଜିନିଷର ମତଲବ ଅଛି, ସେ ବାହାରେ ବୁଲିବ, ଖାଇବାର ନାହିଁ। ଖାଇଲାନି ବି ସେଠି, ମାନେ ଯାହା ବି ଖାଇବା ଘରେ ଦେଇଥିଲି ଖାଇଲାନି। ଅମୁଲ କୁଲ ହେଉଛି କାହ୍ନାର ବହୁତ ଫେଭରାଇଟ୍। ତ ସେଠି ଗୋଟେ ପିଇକି ଅମୁଲ କୁଲ ସେ ପୁରା ଦିନମାନ ସାରା ଥିଲା। ମାନେ 8ଟାରୁ ସେଠି ଚଣ୍ଡୀ ପୁରା 5 ଘଣ୍ଟା ପାଖାପାଖି ଲାଗିଲା। ତ 1:30, 2ଟା ପାଖାପାଖି ସରିଲା। ସରିଲା ପରେ ଆମେ ଖାଇ ପିଇକି ଘରକୁ ଆସିଲା ବେଳକୁ 4ଟା ଉପରେ। ମାନେ ଏବେ ଜଷ୍ଟ ଟିକେ ବସିକି ଫ୍ରେଶ୍ ହେଇକି ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। ଯାହା ସବୁ ଭିଜୁଆଲ୍ସ ମୁଁ ନେଇଛି ନା ସେଠି, ତ ସେଇଟା ବି ମୁଁ ଭିଡ଼ିଓରେ ଆଡ଼୍ କରିବି। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ସେ ଯାଇକି ଜର୍ଣ୍ଣି କେମିତି ଥିଲା। ଆଉ ଶାରଳାଙ୍କ ପୀଠରେ ବେଶୀ ମୁଁ ରେକର୍ଡ଼ିଂସ୍ କରିପାରିନି, because ବହୁତ ଖରା, ତା ସହିତ ଗରମ ବି, ଗୁଳୁଗୁଳି, ପବନ ନାହିଁ। କାମ ହେଉଛି ସବୁପଟେ ଶାରଳା ମନ୍ଦିର ଚାରିପଟ ପାଇଁ, ମାନେ 500 କୋଟି ଟଙ୍କା ପାଖାପାଖି ଗୋଟେ ଦିଆହେଇଛି ବୋଧେ, 500 ନା 18 କୋଟି ଟଙ୍କା, don't know exactly, so conflict ବି କରିବାକୁ ଚାହୁଁନି। ତ ସବୁଠି ସେଠି କାମ ଚାଲିଛି। ଆଉ ସେଠି ବହୁତ ମାନେ ଭଲ ଲାଗିଲା ଆଜି ବହୁତ ଦିନ ପରେ ଯାଇକି, ମାନେ ବହୁତ ସମୟ ମାନେ ରହିଲୁ, ଭଲ ଲାଗିଲା ସବୁ। ମାନେ ପୂଜାର ଆରମ୍ଭ, ମା ଠାକୁରାଣୀଙ୍କ ମାର୍ଜନା ହେଲା। ମାର୍ଜନା ସରିଲା ପରେ ଆମର ପୁଣି ଚଣ୍ଡୀ ହେଲା। ତ ହଜବେଣ୍ଡଙ୍କର ଯେଉଁ ଦେହ ଭଲ ନାହିଁ, ସେମାନେ କହିଛନ୍ତି ଚଣ୍ଡୀ ପ୍ରତି ମାସରେ ଥରେ ଲେଖା ହେବ। ଆଣ୍ଡ କାହ୍ନା ସେଠି ଫୁଲ୍ ଉତ୍ପାତ, ପୁରା ଡ୍ୟାନ୍ସ କରୁଥିଲା ସେ। ତାର ବି ମୁଁ କ୍ଲିପ୍ସ ବନେଇଛି କିଛି, ସେଇଟା ବି ଆଡ଼୍ କରିବି ଭିଡ଼ିଓରେ। ତ ସେମାନେ ବି ସମସ୍ତେ ଭୁବନେଶ୍ୱର ରିଟର୍ଣ୍ଣ କଲେ, ବହୁତ ଖୁସି ଲାଗିଲା। ଆଜି ସମସ୍ତେ ମିଶିକି ଥିଲୁ ଆଣ୍ଡ ସେମାନେ ରିଟର୍ଣ୍ଣ କଲେ, ଆମେ ବି ଘରେ ଆସି ପହଞ୍ଚିଗଲୁଣି। ମୁଁ ଏଠି ରହିବି because ମୋର କିଛି ପର୍ସନାଲ୍ କାମ ବି ଅଛି। ତ କାମ ସାରିକି ମୁଁ ଆଉ ଥରେ ରିଟର୍ଣ୍ଣ କରିବି, ଭୁବନେଶ୍ୱର ହଉ ନହେଲେ ପୁରୀ ହଉ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ହେଲା।
ହରି ବୋଲ। ପିନ୍ଧିଦେଲ ଇଆଡ଼କୁ ଅନେଇକି। କାହ୍ନା ବାବୁ, ପିନ୍ଧିଦିଅ ଟିକେ।
ଆଣ୍ଡ ଆଜି ଯେହେତୁ ପୁରା ଟାୟାର୍ଡ଼, ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିଲେ କ'ଣ ହେଲା, କାହ୍ନା କେମିତି ଉତ୍ପାତ ଆଉ ତାର ବାବାଙ୍କ ସହିତ ବହୁତ ଖେଳିଛି। ସୋ ଆଜି ବହୁତ ଭଲ ଲାଗିଲା। ଆଣ୍ଡ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।